ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ସକାଳୁ ତ ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଲାଣି। ଆଉ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଆଜି ଗୋଟେ ବଢ଼ିଆ ଟିଫିନଟେ ବନାଉଛି। ଆଜି ଚୁଡ଼ା ଉପମା ଟିକେ। ସବୁବେଳେ ତ ସବୁ ରୁଟି ରୁଟି ଖାଉଛନ୍ତି, ଆଜି ଟିକେ ପିଲାମାନେ କହିଲେ ଚୁଡ଼ା ଉପମା ଟିକେ କରିବା, ସବୁ ପରିବା ପକେଇକି ଚୁଡ଼ା ଉପମାଟା କରିବା। ଆଉ ଠାକୁର ପୂଜା ତ ସରିଗଲାଣି। ଆଉ ଏବେ ଯିବା ଚୁଡ଼ା ଉପମା ପାଇଁ କ'ଣ କ'ଣ ପରିବା କାଟିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଭିଡ଼ିଓ ଷ୍ଟାର୍ଟ ଦେଖେଇବା। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଚୁଡ଼ା ଉପମା ପାଇଁ ପରିବା ସବୁ କାଟିଦେଇଛି। କୋବି, ଗାଜର, ବିନ୍ ଆଉ ଆଳୁ ଟିକେ, ପୋଟଳ ଟିକେ, ସବୁ ପ୍ରକାର ପରିବା ପକାଇ ଦେଇଛି। ଆଉ ସବୁ ପରିବା ପକାଇକିରି ଫୁଟଣ ସବୁ, ଭୃଷୁଙ୍ଗା ପତ୍ର ସବୁ ପକାଇ ଦେଇକିରି ଚୁଡ଼ା ଉପମାଟା କରୁଛି। ଏବେ ପରିବାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକାଇଦେଲି। ଆଉ ପରିବାଟା ଭଲ କରି ଭାଜିଦେବା। ଏବେ କଭର୍ ଦେଇଦେବା, ଟିକେ ଭଲ କରି ସିଝିବ। ତ କଞ୍ଚା ଚୁଡ଼ା ମୁଁ ଏଠି ଥୋଇଛି, 4 ଜଣ ଖାଇଲା ପରି କଞ୍ଚା ଚୁଡ଼ା। ଆଉ ଏଠି ତ ପରିବା ଫ୍ରାଏ କରିକି କଭର୍ ଦେଇଦେଇଛି। ତାକୁ ସିଝିଲେ ଚୁଡ଼ା ଧୋଇକିରି ପକାଇବା। ଏବେ ଦେଖିବା ମୋ ପରିବାଟା କେମିତି କ'ଣ ହେଲା। ପରିବା ସିଝିଗଲାଣି। ଏବେ ଚୁଡ଼ା ତକ ଧୁଆ ଧୁଇ କରିଦେବା, ପକାଇଦେବା। ଏବେ ତ ଚୁଡ଼ା ଧୋଇକିରି ପକାଇଦେଲି। ଲୁଣ ପକାଇ ଦେଇକିରି ଭଲକିରି ଘଣ୍ଟା ଘଣ୍ଟି କରିଦେବା, ତଳ ଉପର ଉଲ୍ଟା ଉଲ୍ଟି କରିଦେବା। ବଢ଼ିଆ କରି ହେଇଗଲା ମୋର ଚୁଡ଼ା ଉପମା। ବଢ଼ିଆ ବାସ୍ନା ହେଲାଣି। ଏବେ ହେଇଗଲା ମୋର ଚୁଡ଼ା ଉପମା। ଏବେ ତ ମୁଁ ଚୁଡ଼ା ଉପମା ଆଣିଛି। କେମିତି ହେଇଛି? ବଢ଼ିଆ ଦେଖାହେଉଛି, ବଢ଼ିଆ ଟେଷ୍ଟ ବି ଲାଗିବ। ଚୁଡ଼ା ଉପମା ଆଣିଛି, ଖାଇବା ଏବେ। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ। କୋବି ପକେଇଛି, ଲଙ୍କା। ଏବେ ତ ଖାଇବା ପିଇବା ସବୁ ସରିଲା। ଏବେ ଲଞ୍ଚ ରୋଷେଇ ହେବ। ଆଜି ରୁଟି କି ପାଳଙ୍ଗ ପନିର। ଏଠି ପାଳଙ୍ଗ ପନିର କରିବା। ପାଳଙ୍ଗ ଶାଗ ଆସିଯାଇଛି ଆଉ ଏଠି ପନିର ଆସିଛି। ପାଳଙ୍ଗ ପନିର କି ରୁଟି, ଲଞ୍ଚ ଆଇଟମ୍ ଏତିକି। ଆଉ ଯିବା ପାଳଙ୍ଗ ଶାଗ ମାନେ ବଛା ବଛି କରିଦେବା ପାଳଙ୍ଗ ଶାଗ। ଏଠି ମନସା ରୁଟି ପାଇଁ ଅଟା ଚକଟି ଦେଲାଣି। ମୁଁ ପାଳଙ୍ଗ ଶାଗଟାକୁ ବାଛିକିରି ତାକୁ ଧୋଇକିରି ଆଗ ସିଝେଇ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ କରିଦେବା ଭଲ କରି, ତାପରେ କରିବା ପାଳଙ୍ଗ ପନିର।
ଏବେ ତ ପାଳଙ୍ଗ ଶାଗ ସବୁ ବାଛି ଦେଇଛି, ଅଦା ରସୁଣ ସବୁ ଛଡ଼େଇକି ଥୋଇ ଦେଇଛି, ତାକୁ ପେଷ୍ଟ କରିବା।
ରସୁଣ ଛଡ଼ା ହେଇଯାଇଛି, ପିଆଜ ସରୁ ସରୁକି କଟା ହେଇଗଲା। ପାଳଙ୍ଗ ପନିର ହେବ। ଏଠି ପାଣି ତାତିଗଲାଣି, ଏଠି ରୁଟି ହେଲାଣି। ମନସା ସବୁ ରୁଟି ତକ ବସାଇଲାଣି। ଆଉ ଏଠି ପାଳଙ୍ଗ ଶାଗ ଭଲକି ଧୁଆ ଧୁଇ ହେଇକିରି ତାକୁ ସିଝେଇବା ଲୁଣ ଦେଇକି ମନସା ସବୁ। ଏବେ ତ ପାଳଙ୍ଗ ଶାଗ ସିଝୁଛି, ଲୁଣ ପକେଇକି ବଢ଼ିଆ କରି ସିଝେଇ ଦେଲି। ସିଝିଲା ପରେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତ ପାଳଙ୍ଗ ପନିର ପାଇଁକା ସବୁ ପନିର କଟା ହେଇଗଲା। ଆଉ ଏଠି ତ ମନସା ସବୁ ରୁଟି ତକ କରିଦେଲେଣି। ଆଉ ଏବେ ପାଳଙ୍ଗ ସିଝିଗଲାଣି, ତାକୁ ଚୁଲି ବନ୍ଦ କରିଦେଇକିରି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା।
ଏବେ ତ ପାଳଙ୍ଗଟାକୁ ପେଷ୍ଟ କରିଦେଲି, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ କରିଦେଲି। ଆଉ ଏଠି କରେଇ ବସେଇଛି, ତେଲ ପକାଇ ଦେଇଛି। ଏବେ ପିଆଜ ଟିକେ ଫ୍ରାଏ କରିଦେବା। ଆଉ ଟିକେ ଲୁଣ ପକାଇଦେବା। ପିଆଜକୁ ଦେଖିକି ଟିକେ ଲୁଣ ପକାଇଦେଲି। ଆଉ ଏବେ ପାଳଙ୍ଗ ପେଷ୍ଟଟାକୁ ପକାଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ ହେଇଛି, ତାକୁ କଷେଇବା। ବଢ଼ିଆ କରି ଗୋଟେ ପାଳଙ୍ଗ ପନିର କରିବା। ପାଳଙ୍ଗଟାକୁ ଭଲ କରି କଷିଦେବା। ତା ଦେହରେ ଟିକେ କରି ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ ସବୁ ପଡ଼ିବ ଟିକେ ନାକୁ। ସବୁ ମସଲା କଷିକି ପକେଇଦେଲି, ଭଲ କରି କଷିଦେବା। ତାପରେ ପନିରଟାକୁ ପକେଇବା। ଏବେ ତ ପନିରଟା ପକାଇବା, କିନ୍ତୁ ଆଉ ଟିକେ ଭଲ କରି କଷିଆ ହେବ ପାଳଙ୍ଗଟାକୁ। ମସଲାଟା ଭଲ କରି କଷେଇଦେବା। ବଢ଼ିଆ ବାସ୍ନା ହେଉଛି ମସଲାଟା। ଏବେ ତ ପାଳଙ୍ଗଟା ଭଲ କରି ମସଲା କଷା ହେଇଗଲା। ଟିକେ ପାଣି ଦେଇଦେବା। ଏବେ ଅଳ୍ପ ପାଣି ଟିକେ ଦେଇଦେଲି। ଆଉ ଟିକେ କର୍ନ ଥିଲେ ବଢ଼ିଆ ଲାଗିଥାନ୍ତା, କାରଣ କର୍ନ ନାହିଁ, ଖାଲି ପାଳଙ୍ଗ ପନିର ଟିକେ କରୁଛି। ଟିକେ ଫୁଟିଗଲା ପରେ ପନିରଟା ପକାଇବା, ଟିକେ ଲୁଣ ପକାଇବା ଆଉ ଚିନି ଟିକେ, ଚାଟ୍ ମସଲା ଟିକେ ପକାଇଦେବା। ଏବେ ଟିକେ ଚିନି ପକାଇଦେବା, ଟିକେ ଜଷ୍ଟ ମିଠା ମିଠା ଲାଗିବ। ଘାଣ୍ଟି ଦେବା। ଆଉ ଏବେ ପନିର ତକ ପକାଇଦେବା। ହେଇଗଲା ମୋର ପାଳଙ୍ଗ ପନିର। ଏବେ ଟିକେ ଚାଟ୍ ମସଲା ପକାଇଦେବା, ବଢ଼ିଆ ବାସ୍ନା ହେବ। ଟିକିଏ ନାକୁ ଜଷ୍ଟ ପକାଇଦେବା। ଭଲ କରି ଏପଟ ସେପଟ କରିଦେବା। ହେଇଗଲା ମୋର ପନିର, ପାଳଙ୍ଗ ପନିର ରେଡ଼ି, ଟେଷ୍ଟି ପାଳଙ୍ଗ ପନିର। ଗ୍ୟାସଟା ବନ୍ଦ କରିଦେବା। ଏବେ କଭରଟା ଦେବା। ଫ୍ରେଣ୍ଡସ୍, ମୋର ତ ଏବେ ରୋଷେଇ ସରିଗଲା। ପାଳଙ୍ଗ ପନିର, ରୁଟି ସବୁ ରେଡ଼ି ହେଇଗଲା। ଆଉ ଏବେ ଯିବା, ଟିକେ ଗରମ ଲାଗିଲାଣି, ଟିକେ ରେଷ୍ଟ ନେବା, ଥଣ୍ଡାରେ ବସିବା। ତାପରେ ଖାଇଲା ବେଳକୁ ପୁଣି ଦେଖାହେବା।